ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଜାପାନରେ ଅନୁଷ୍ଠିତ ହୋଇଥିବା ସାକୁରା ଏକ୍ସଚେଞ୍ଜ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିଥିବା ଗୋପାଳପୁର କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରୀ ସୋନାଲି ଜେନାଙ୍କ ସହ ଏକ ସାକ୍ଷାତକାରରେ ତାଙ୍କଠୁ ବୁଝିନେବା ସେ ଜାପାନ କିପରି ଗଲେ, ସେଠି ସେ କ'ଣ ସବୁ ତଥ୍ୟ ଆଦାୟ କଲେ, ତାଙ୍କୁ ଏହା ତାଙ୍କ ଜୀବନରେ କିପରି କାର୍ଯ୍ୟରେ ଲାଗିପାରିବ, ତାଙ୍କଠୁ ବୁଝିନେବା। ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ ଆପଣଙ୍କୁ।
Thank you, sir.
ତ ଆପଣ ଜାପାନ ଯାଇଥିଲେ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ହ୍ୟାଲୋ, ନମସ୍କାର। ମୁଁ ସୋନାଲି ଜେନା। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ଗୋପାଳପୁର ମିଲିଟାରୀ ଷ୍ଟେସନରେ ପଢ଼େ। I'm in class 12th now and ଏବେ ମୋର ସିଲେକ୍ସନ୍ ହେଇଥିଲା ଜାପାନ ଯିବା ପାଇଁ under Sakura scheme by Government of India.
ତ ଆପଣଙ୍କର କେମିତି ଅନୁଭୂତି କେମିତି ରହିଲା? ଜାପାନ ଗଲେ, କେତେ ଜଣ ଯାଇଥିଲେ, କିଏ କିଏ ଯାଇଥିଲେ, ସେଠି ଅନୁଭୂତି କେମିତି ରହିଲା?
ସାର୍, ଜାପାନ ଯାଇଥିଲେ total 35 students in our batch. All over India selection ହେଇଥିଲେ, out of which five were from KVS and I was among them. So ଆମ ସହିତ 11 instructors ଯାଇଥିଲେ ଆଉ ଆମକୁ Japanese JST means Japanese Science and Technology Department ତରଫରୁ ବହୁତ ହି ବହୁତ ହି ଭଲ instructors ମିଳିଥିଲେ। ସେମାନେ ଆମକୁ whole one week ଟ୍ରିପ୍ରେ ବହୁତ ହେଲ୍ପ କରିଥିଲେ। ଫର୍ଷ୍ଟ ଇନଷ୍ଟିଙ୍କ୍ଟ ଯୋଉ ଥିଲା ଜାପାନକୁ ଦେଖିକିରି କି that how clean that country is, ବହୁତ ହି କ୍ଲିନ୍, ବହୁତ ହି ଡିସିପ୍ଲିନ୍ ୱେରେ, and the people there, how they interact, ବହୁତ ହି ସୁନ୍ଦର ୱେରେ ସେମାନେ ଆମେ ଫରେନର୍ସ ମାନଙ୍କୁ, ଆମ ଗେଷ୍ଟସ୍ ମାନଙ୍କୁ ବହୁତ ହି ଭଲ ୱେଲକମିଂ ହସ୍ପିଟାଲିଟିରେ ବିହେଭ୍ କରିଥିଲେ। ବହୁତ ହି ଭଲ ଥିଲା। ତାଙ୍କର different type of technology, different vast range of science exposure ଗୋଟେ ମିଳିଥିଲା and that was a very great kind of means Government of India. ବହୁତ ହି fortunate feel ହେଉଛି ସେଟା।
ତାହେଲେ ଏଇ ଯୋଉ ଏକ୍ସପୋଜର ଭିଜିଟଟା ରହିଲା, ନିଶ୍ଚୟ ଆଗାମୀ ଦିନରେ ଆପଣଙ୍କୁ କିଛି ସହାୟକ ହେବ।
ନିଶ୍ଚିତ, ବହୁତ ହି ହେଲ୍ପଫୁଲ୍ ହେବ, because ଏବେ ଆମେ ସ୍କୁଲ ଲେଭେଲରେ ଯେଉଁ ବି ସବଜେକ୍ଟସ୍ ଆମେ ଜାଣିନଥିଲୁ, ଶୁଣିନଥିଲୁ, ସେଇଟା ଉପରେ ବେସ୍ଡ ଆମକୁ ବହୁତ ବଡ଼ ଏକ୍ସପୋଜର୍ ମିଳିଲା। ଦେନ୍ ତାଠୁ ଆମକୁ main one of the greatest inspiration, Doctor Hideki Shirakawa. He was the Nobel laureate in 2000 for his invention for what this conducting polymers. ସିଏ ଆମ ସହିତ ଇଣ୍ଟରାକ୍ଟ କଲେ, ତାଙ୍କ ସହିତ ବସି ମିଶିକି ଆମେ ତାଙ୍କର ହିଁ ଇନଭେନସନଟାକୁ ରିଇନଭେଣ୍ଟ କରିଲୁ, ଆମେ ପି ଡଟ୍ ପଲିମର ପ୍ରେଜେଣ୍ଟ କରିଲୁ, ଇନଭେଣ୍ଟ କଲୁ, and that was the one of the best part of my life, I must say.
ତ ନିଶ୍ଚୟ ଏସବୁ ଯୋଉ କାର୍ଯ୍ୟକ୍ରମ ଆପଣ ଆଜି ଏତେ ଦୂର ଯୋଉ ପହଞ୍ଚି ପାରିଲେ, ତ ବିଗିନିଂରୁ ଟିକେ କିଛି କୁହନ୍ତୁ। ସ୍କୁଲ ଲାଇଫରେ ଯେତେବେଳେ ଆପଣ ପାଠ ପଢ଼ା ଆରମ୍ଭ କଲେ ପ୍ରଥମ ଶ୍ରେଣୀରୁ, ଏଇ ଯୋଉ ଦୂରତା ଅତିକ୍ରମ କଲେ, ଯୋଉ ଜାପାନ ଭିଜିଟ୍ କଲେ, ୟା ଭିତରେ ଆପଣଙ୍କ ଅନୁଭୂତି କଣ? କେମିତି ସବୁ ଏକ୍ସପିରିଏନ୍ସ ରହିଲା ଲାଇଫରେ? ସାଇନ୍ସ ଉପରେ ଏତେ ଇଣ୍ଟରେଷ୍ଟ କେମିତି ଆସିଲା?
କ୍ଲାସ୍ ୱାନ୍ରୁ ହିଁ ମୁଁ ଏଇ ସ୍କୁଲରେ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଗୋପାଳପୁର, ଆଣ୍ଡ I ମଷ୍ଟ ସେ କି ଯାହା ବି ଆଜି ପର୍ଯ୍ୟନ୍ତ ଆଚିଭମେଣ୍ଟ ହେଇଛି, ମୋର ସ୍କୁଲ ଆଣ୍ଡ ମୋ ଟିଚର୍ସ ମାନଙ୍କର, my parents play the most important, the vital role. My father, my teachers, they have been the guiding inspiration all time, all time till class 12 for me.